ଲାଗି ହବ ବଢିଆ।
ଏ ଶୁଣୁଛ, ତମକୁ ପରା କହିଥିଲି ସାୟା ସଫା କରିକି ଶୁଖେଇବା ପାଇଁ, ଶୁଖେଇଛ ନା ନାହିଁ?
ଶଳା ଭଳିଆ ବେଳ ହେଲା ରେ ପୁଅ, ମତେ ପୁଣି ସାୟା ସଫା କରିବାକୁ କହୁଛି। କଥାରେ ଅଛି, ପ୍ରଥମ ମାଇପକୁ ଚଡ ଚାପଡେ, ଦ୍ୱିତୀୟ ମାଇପକୁ ସାବଧାନ। ଟୋକା ବେଳର ପୁଅ ବୁଢା ବାପାକୁ ବସେଇ, ବୁଢା ବେଳର ପୁଅ ତୁ ଜନ୍ମ ହେଇଛୁ କରିବୁ ଆଉ ସବୁ ତ ଜାଣିଛୁ, ମୁଁ କଣ କହିବି? ପାନ ଖଣ୍ଡେ ବିଲ ଟେନସନ ରେ ଖାଇଦେଲି, ମୁଣ୍ଡଟା ବୁଲେଇଲା କରିବା।
ମଉସା ନମସ୍କାର।
ଆରେ ପୁଅ ନମସ୍କାର, ଠିକ ଅଛି, ଆପଣ କିଏ?
ବାପା ବାପା, ପୁରା କିସ୍ତି ସାହେବ ଡେଲି ଆସନ୍ତି।
କିସ୍ତି ସାର? ଆଚ୍ଛା, ମୋ ଘର ଆଡେ କାଇଁ ମନ?
ଆପଣଙ୍କ ଘର ଆଡେ ଆଜି ମୋର ଭାଉଜଙ୍କର ଡେଟ୍ ଅଛି।
ସାରା ପେଲେ ମୁଁ ବଜେଇବି ଯେ। ଆଁ? ଶଳା ମୋ ସ୍ତ୍ରୀର ଡେଟ୍ ତୁ କେମିତି ଜାଣିଲୁ?
ହଁ, ଆପଣଙ୍କ ସ୍ତ୍ରୀ ଆଜ୍ଞା ଜାଣିନାହାନ୍ତି, ଇଏ 5 ଖଣ୍ଡ ପଞ୍ଚାୟତରେ ଯାହାର ଯେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ଯେତେ ଭାଉଜ, ସମସ୍ତଙ୍କର ଡେଟ୍ ଖବର ମୋ ପାଖରେ।
ଅଖାଡୁଆଟା ଆଉ।
ଖାଡୁଆ ସାଲା, ମତେ ଭାବିଲେ। ଆଜ୍ଞା ଆପଣ ଜାଣୁନାହାନ୍ତି, ଆଜି ମୁଁ ସବୁ ଭାଉଜଙ୍କଠୁ କଲେକ୍ସନ କରି ସିଧା ଯିବି ବ୍ୟାଙ୍କରେ ଯାଇକି ଡିପୋଜିଟ କରିଦେଇ।
ପେଲେ ମୁଁ ଭଡ ଭଡ ପକେଇବି ଯେ। ବେଲେ ତୁ ଗୋଟେ ବାଇଆ ରହିଛୁ ଶଳା, ସେ ଜିନିଷ କଣ ବ୍ୟାଙ୍କରେ ଡିପୋଜିଟ କରିବା ଜିନିଷ?
ଆଉ ମଉସା ତମେ ଜାଣିପାରୁନ, ସେ କଣ ତମେ ଯୋଉଟା ଭାବୁଛ ସେଇଟା ନୁହଁ।
ଆଉ?
ସେଇଟା ପୁରା ମୁଁ ପୁରା ଭାଉଜ ଗୋଟେ କିସ୍ତି ଆଦା କରିକି ଟଙ୍କାଟା ସିଧା ଯିବି ବ୍ୟାଙ୍କରେ ଡିପୋଜିଟ।
ଓ ହୋ ହୋ, ଆପଣ ସେ କଥାଟା କହିଥିଲେ ମୁଁ କେତେବେଳକୁ କଣ ବୁଝି ସାରିଥାନ୍ତି। ତମେ ଅବାଗିଆ କଥା କହିଲେ ମାନେ ମାରି ଫାରି ପକେଇଥାନ୍ତି।
ହଁ ମଉସା, ଯାହା ହେଲା ହେଲା, ଛାଡିଲ।
ହଁ।
ଗଲ ଗଲ ଦେଖି ମ୍ୟାଡାମକୁ ଡାକିଦେଲ, ମୋର ସିଆଡେ ବହୁତ କାମ, ବହୁତ ଆଡେ ପୁଣି ଯିବାର ଅଛି।
ସୋନୁ, ସୋନାଲି, ଆସ ଆସ ପ୍ରିୟତମା, ଡେରି ନ କରି ଆସ ଆସ। ଆଲୋ ମା, ଟଙ୍କା ଖାଇ ବଳଦିଆ, ଆଲୋ ମା।
ନାଇଁ ନାଇଁ, କଣ କହୁଥିଲ ତମେ? କଣ କହୁଥିଲ?
ଭାଉଜ ନମସ୍କାର।
ଏ ପିଲିବୁ ବଡ ବଡ ଶିଖିବି ଯେ। ଏ ପିଲିବୁ, ମୁଁ ତ ତୋର ମଉସା, ଆଉ ମୋ ମାଇକ୍ ନଜର କିନ୍ତୁ ଭାଉଜ ଲାଗିରେ ପିଲିବୁ।
ତମେ ଜାଣିଲ ତ ମଉସା ଭଳିଆ ଦେଖାଯାଉଛ, ସେଥିପାଇଁ ମୁଁ ଟିକେ ମଉସା ଡାକିଲି। ଆଉ ସିଏ ତ ଭାଉଜ ଭଳିଆ ଦେଖାଗଲେ, ମୁଁ ଭାଉଜ ଡାକିଲି ଆଉ।
ପିଲିବ ନୁଙ୍ଗୁଡାଟା ଆଉ।
ଓହୋ ସାର୍, ଆଜି ଆସିଲ? ମାନେ ମୋ ପାଖରେ ତ ପଇସା ନାହିଁ।
ପଇସା ନାହିଁ? ଆଉ ହେଇଠି ପରା ମଉସା ବଇଛନ୍ତି, ମଉସାଙ୍କଠୁ ଆଣୁନ।
ଆଉ ବେପକୁ ବଜେଇବି ଯେ, ଆ ମଉସା କାହିଁ ତ ମଉସା ଆଡେ କାହିଁ ଯାଉଛୁ? ଆରେ ସେ ତ ଖାଇଲେ ସେ ତ ଦବ, ମୁଁ କାହିଁ ଦେବି ଏଠି? ବିଲକୁ ବାୟା ଲାଗିଛି ନା କଣ?
ନାଇଁ ନାଇଁ, କଣ କହିଲ? ମୁଁ ସୁଝିବି? ମାନେ କଣ କ୍ଷୀର ଖାଇବାକୁ କହିଲ, ଲୋନ ଆଣିଲି, ଲୋନ ଆଣିକି ଗାଈ ଗୁହାଳେ ବାନ୍ଧିଲି, କ୍ଷୀର ଖାଇଲ, କ୍ଷୀର ଖାଇବ ତମେ, ମୁଁ ସୁଝିବି ଲୋନ?
ଆଏ ମଉସା, ଗୁହାଳେ ଏଡେ ସୁନ୍ଦରିଆ ଗାଈଟା ବାନ୍ଧିଛ, ଆଉ ଡେଲି ତ କ୍ଷୀର ପିଉଥିବ।
ପୁଅ, ତମେ ବୁଝିପାରୁନା, ତମେ କଣ ଏକୁଟିଆ? ଏ ସମସ୍ତେ କହନ୍ତି ସୁନ୍ଦରିଆ ଗାଈଟା ରଖିଛ, କ୍ଷୀର ପିଉଥିବ। ହେଲେ କଣ କରିବି? ମୋ ପୁଅ ଶୁଭମକୁ ପଚାରୁନା, ଗାଈ ପାଖକୁ ଗଲା ମାନେ ଗାଈଟା ନାତ ମାରୁଛି, ବାଳ ଗାଈଟା।
ସାଲା, ତମ ଗାଈ ନାତ ମାରି ଶିଖିଛି?
ଆଉ।
ଆଜ୍ଞା ଆପଣ କହିଲେ, ଆପଣ କୁହନ୍ତୁ, ନାତ ମାରିବନି? ନାତ ମାରିବନି? ମାସକୁ ଥରେ ଯଦି ଗାଈ ପାଖକୁ ଯିବେ, ଆପଣ କହିଲେ ନାତ ମାରିବନି?
ହଁ ମଉସା, ତମେ ଜାଣିଲ, ଆଉ ତମେ ତ ଜାଣିକି 3 ବର୍ଷ ହେଲା ଇନଷ୍ଟଲମେଣ୍ଟ କରିଦେଇଥାନ୍ତ, ଆଉ ବହେ ଘାଣ୍ଟିଥାନ୍ତ ଆଉ। ହଁ ମଉସା ଜାଣିଲ, ଆଉ ସେଇଥିପାଇଁ ତମ ଗାଈ ତମକୁ ନାତିଆ ମାରୁଛି। ଆଉ ହଁ ନା, ଗୋଟେ ସୁବିଧା ବତେଇବି କରିବ, 3 ବର୍ଷ ହେଲା ଇନଷ୍ଟଲମେଣ୍ଟ କରିଦଉନା।
ଆଚ୍ଛା ପୁଅ।
ବହେ ଘାଣ୍ଟିବ।
ଆଚ୍ଛା ପୁଅ, ସେଥିରେ କଣ ସୁବିଧା?
ଆଉ ସେଥିରେ ସୁବିଧା ଲହେ ସୁବିଧା ହଁ ନା, ଆଉ ମାସିକିଆ ନୋ ଟେନସନ, 3 ବର୍ଷିଆ ଚଲଉଥିବ ଯେ ଗାଡି ଚଲଉଥିବ। ହଁ ମଉସା ଛାଡ, ତମେ ସେ ଗାଈ କ୍ଷୀର ସେ କଥା ତମେ ବୁଝାବୁଝି ଯା। ତାହେଲେ ମୁଁ ଯାଇ ସିଆଡେ। ମିନତି ଭାଉଜ ସାରିଲା କୁଆଡେ କଣ ଲୁଚୁଛି ମୁଁ କିଛି ଜାଣିପାରୁନି। ମୁଁ ଯେତେବେଳେ ଗଲି କୋଉ ଘର କୁନ୍ଦିରେ, ଝାଡା ପଦାରେ, କୋଉ ଲାଟିନ ଭିତରେ, କିଛି ଆଉ ତାର ନାହିଁ, ସବୁଠି ଲୁଚିଲା।
ଓ କଳିଆ ଯା, ଏତେ ତରତର ହେଇକି କୁଆଡେ ଯାଉଛ?
ଆରେ କୁନୁ, ତୋର କଣ ହେଇଛି? ତୁ କାହିଁ ଏଠି ମନ ଦୁଃଖରେ ବଇଛୁ?
ଝାଡା ଗଲା ବେଳେ ଲାଳ ପଡୁଛି।
ଏ ବୋକାଟା, ଆଉ ତୁ ଲାଳ ବାଟେ କାହିଁ ବୁଲିକି ଯାଉଛୁ କିରେ? ତୁ ବୁଲିକି ଯାଉନୁ।
ଓହୋ, ଝାଡରେ ଲାଳ ପଡୁଛି।
ଆରେ ତୁ ବିକାଶ ପାଖକୁ ଯାଇକି ମେଡିସିନ ଆଣିବୁ ନା, ଏତେ ବସିକି ମନ ଦୁଃଖ ହେଲେ କଣ ମିଳିବ? ଆରେ ତୋର ଝାଡା ହଉ ଯାହା ହଉ, ମୁଁ ଯାଉଛି ସେଠି, ମୋର ବହୁତ କାମ। ଆରେ ହଁ, ମନେ ପଇଲା।
ମୋ ଘରକୁ ଏଇନା କିସ୍ତି ବାଲା ଆଇଥିଲେ, ଏଇନା ତୋ ଘରକୁ କିସ୍ତି ବାଲା ଆସିବେ।
ହଁ, କିସ୍ତି ବାଲା ଆସିବେ, ମଲା ମଣିଷ ଆଉ।
ଆରେ ଶୁଣୁ, ଗୋଟେ କଥା କହୁଛି, ଆପଣ ମାନଙ୍କୁ ବି କହୁଛି, ଜୀବନରେ ସବୁ କରି ହେଲେ ଦିଟା ଭୁଲ କେବେ କରିବେନି, ଯୋଉ ଦିଟା ଭୁଲ ମୁଁ କରିଛି। କେବେ ବୁଢା ବେଳରେ ବାହା ହବନି କି କିସ୍ତି ଆଣିବନି।
ଆଜ୍ଞା, ଇଏ ହଉଛନ୍ତି ମିନତି ଭାଉଜ, ଯାହାର କି ଦିହାତେ ଓଢଣା ଆଉ ଆଙ୍ଗୁଳି ବାଳ। ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁ କେହି ଦେଖି ନାହାନ୍ତି। ମୋର ଗୋଟେ ଡାଉଟ, ତାଙ୍କର ସ୍ୱାମୀଙ୍କ ମୁହଁ ଦେଖିଛନ୍ତି ନା ନାହିଁ କେଜାଣି। ଆଜ୍ଞା ଛାଡନ୍ତୁ, ଯାହା ହେଲା ହେଲା, ଆମେ ଚାଲ ଯିବା ଆମ କିସ୍ତି ଆଦାୟକୁ। ଆବେ ସାଲା, ଆମେ କଣ କହୁଛୁ ଏଇଟା ସଂସ୍କାରୀ, ଏଇଟା ସାଲା ଗୁଟୁକା ଖାଇଟା।
ଏ ବଜାତି ମାଇକିନା, କିସ୍ତି ବାଲା ଆଉଛନ୍ତି, ଯା କୁଆଡେ ନୁଚେ, ନହେଲେ ହଗିବାକୁ ଯା, ନହେଲେ ଲାଟିନ ଭିତରେ ପଅ। ଏ ଶଳା, ମୁଁ ବି ଯାଉଛି ଲୁଚି, ନହେଲେ ଏ ଶଳା କିସ୍ତି ବାଲା ମତେ ଛାଡିବ।
ହେଇ, ମାନେ କେନେ କୁଆଡେ?
କଥା କଣ କି ସାରେ, ମୁଁ ଟିକେ ଝାଡା ହଉଛି ତ, ମୁଁ ଟିକେ ଝାଡା ବସିକି ଆସିଛି।
ଆଚ୍ଛା, ତମେ ଯଦି ଝାଡା ଯିବ, ମୁଁ ତମ ସାଙ୍ଗରେ ଢାଳ ଧରିକି ଯିବି। ହଁ ନା, ତମକୁ ପାଞ୍ଚେଇ ଦେବି, ଯଦି କହିବ ଗୁଡାକୁ ଘଷେଇ ଦେବି, ସିଧା କିସ୍ତି ବାଟ ବାଟ ଧରିକି ସିଧା ଚାଲିବି।
ନାଇଁ ବୋ ସାରେ, ଏମିତି କଣ କହୁଛନ୍ତି?
ଏମିତି କଣ କହୁଛନ୍ତି? ତମେ ଶଳା ଘଇତା ମାଇପ ଗୋଟେ ଏଠି ଧନ୍ଦା ଚଲେଇଛ। ଥୀର ଥରକ ମୋ କିସ୍ତି ଦବ, ମୁଁ ଆଜି ଯିବି। ଶଳା ତୋ ମାଇପକୁ ଆଇଲେ ଶଳା ଯାଇକି କୋଉ ଲାଟିନ ଭିତରେ ବଉଛି, କୋଉ ଝାଡା ପଦରେ ବଉଛି। ଆଉ ତୁ ଶଳାଟା ମୋ ହାପୁଡେ ପଡୁଛି, ହାଣିବି। ଥୀର ଥରକ ମୋ ପଇସା ଦବୁ ହେଲା, ଥୀର ଥରକ ମୋ କିସ୍ତି ଦବୁ।
ନାଇଁ ସାର୍, ମତେ ଝାଡା ମାଇଲେ ମୁଁ କାନ୍ଦିବି।
ଶଳା ଝାଡା ଲାଗିଲେ ଏଠି ଗୋଟେ ଧନ୍ଦା ଲଗେଇଛ। ଥୀର ଥରକ ମୋ ପଇସା ଦବ ଏଠି ହନୁ ନା, ମୋ ମୁଣ୍ଡ ଟେନସନ ହେଇଗଲାଣି। ଏଇଠି ତ ମନ ସାଙ୍ଗରେ ବସିଲି, ଥୀର ଥରକ ମୋ ପଇସା ଦିଅ, ଦିଅ ମୋ ପଇସା ଦିଅ। ଇଏ ସାଲି ବଜା ତମ ମାଇକିନା ମୋ ହାପୁଡେ ପଡିବେନି କେହି। ସାଲି ଇଏ ଅଛିଣ୍ଡା ଗ୍ରୁପକୁ ଛାଡିବିନି, କେହି ହାପୁଡେ ପଡୁନାହାନ୍ତି। ତ ଯାହାକୁ କହିଲେ ଶଳା ସେ ଗୋଟେ ଗାଈ କିଣି ଦେଇଛି, ଦୁହେଁକେ ଦଉନି। ଶଳା ଇଏ ଗୋଟେ ତମ ପାଖକୁ ଗଲେ ତ ଘରେ ପଶି ଯାଉଛି। ଛାଡିବିନି କାହାକୁ। ଆଜି ତ ଏଇଠି ବସିଲି, ଥୀର ଥରକ ମୋ କିସ୍ତି ଦେବେ ତ ଛାଡିବିନି ଭାଇ।
ଜୀବନରେ କେବେ ଦିଟା ଭୁଲ କରିବି, ଯୋଉ ଦିଟା ଭୁଲ ମୁଁ ଶଳାଟି କରିଛି। କେବେ ବୁଢା ବେଳରେ ଭଲ ପାଇକି ବାହା ହେବେନି କି କିସ୍ତି ଆଣିବେନି।